ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ରାମଚରିତ ମାନସର ଶକ୍ତିଶାଳୀ ଚୌପାଇ ସମ୍ବନ୍ଧରେ, ଯାହାର ପ୍ରୟୋଗରେ ଆମେ ସର୍ବରୋଗରୁ ମୁକ୍ତି ପାଇପାରିବା, ଅପାର ଧନ ସମ୍ପଦର ଅଧିକାରୀ ହୋଇପାରିବା, ପୁତ୍ର ପ୍ରାପ୍ତି, ବିଦ୍ୟା ପ୍ରାପ୍ତି, ଚାକିରି ପ୍ରାପ୍ତି, ନଜର ବା ଦୃଷ୍ଟିଦୋଷ ଖଣ୍ଡନ, ସଙ୍କଟ ମୋଚନ, ବିଳମ୍ବ ବିବାହର ପ୍ରତିକାର କରିପାରିବା। ଏଇଭଳି ଶକ୍ତିଶାଳୀ ଚୌପାଇ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେତେ ଅସାଧ୍ୟ କଠିନ ରୋଗରୁ ମୁକ୍ତି ପାଇବା ନିମନ୍ତେ ଏହି ଚୌପାଇ ପ୍ରତିଦିନ ଜପ କରନ୍ତୁ। ସେ ଯେତେ ଅସାଧ୍ୟ, ଯେତେ କଠିନ ରୋଗ ହେଲେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ କୃପାରୁ କ୍ଷଣକ ମଧ୍ୟରେ ସେ ରୋଗ ଉଭାନ ହୋଇଯିବ। ଏବେ ଆସନ୍ତୁ ଜାଣିବା ଚୌପାଇଟିକୁ। ଦୈହିକ ଦୈବିକ ଭୌତିକ ତାପା, ରାମରାଜ କାହୁହି ନହିଁ ବ୍ୟାପା। ଦୈହିକ ଦୈବିକ ଭୌତିକ ତାପା, ରାମରାଜ କାହୁହି ନହିଁ ବ୍ୟାପା। ଦର୍ଶକ ବନ୍ଧୁ, ଆପଣ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ଧନ ଦୌଲତର କାମନା କରୁଛନ୍ତି, ନୀତି ପ୍ରତିଦିନ ଏହି ଚୌପାଇକୁ ପାଠ କରନ୍ତୁ। ଆସନ୍ତୁ ଜାଣିବା ସେହି ଚୌପାଇକୁ। ଜିମି ସରିତା ସାଗର ମହୁ ଯାଇ, ଯଦ୍ୟପି ତାହି କାମନା ନାହିଁ, ତିମି ସୁଖ ସମ୍ପତ୍ତି ବିନାହି ବୋଲାଏ, ଧରମଶୀଳ ପହିଁ ଯାହିଁ ଶୁଭାଏ। ଜିମି ସରିତା ସାଗର ମହୁ ଯାଇ, ଯଦ୍ୟପି ତାହି କାମନା ନାହିଁ, ତିମି ସୁଖ ସମ୍ପତ୍ତି ବିନାହି ବୋଲାଏ, ଧରମଶୀଳ ପହିଁ ଯାହିଁ ଶୁଭାଏ। ଦର୍ଶକ ବନ୍ଧୁ, ଆପଣ ପୁତ୍ରଟିଏ ପାଇବା ପାଇଁ ସବୁ ପ୍ରକାର ଉପାୟ କରି ଥକିଗଲେଣି, ତେବେ ଏହି ଚୌପାଇଟିକୁ ପ୍ରତିଦିନ ଜପ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କ କୃପାରୁ ନିଶ୍ଚୟ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସେହି ଚୌପାଇକୁ। ପ୍ରେମ ମଗନ କୌଶଲ୍ୟା ନିଶିଦିନ, ନ ଜାତ ନ ଜାନ, ସୁତ ସନେହ ବସ ମାତା ବାଳ ଚରିତ କର ଗାନ। ପ୍ରେମ ମଗନ କୌଶଲ୍ୟା ନିଶିଦିନ, ଜାତ ନ ଜାନ, ସୁତ ସନେହ ବସ ମାତା ବାଳ ଚରିତ କର ଗାନ। ଦର୍ଶକ ବନ୍ଧୁ, ଆପଣ ବିଦ୍ୟା ପ୍ରାପ୍ତି ପାଇଁ ଏହି ଚୌପାଇ ପ୍ରତିଦିନ ଜପ କରନ୍ତୁ। ଫଳରେ ଆପଣ ଶିକ୍ଷାଗତ ଯୋଗ୍ୟତାରେ ଶିଖର ବା ଶୀର୍ଷକୁ ଛୁଇଁବେ। ଯାହା ପଢ଼ିଲେ ଗୋଟେ ଥରରେ ମନେ ରହିବ। ଯେକୌଣସି କମ୍ପିଟେଟିଭ୍ ପରୀକ୍ଷାରେ ଆପଣ ଭଲ ନମ୍ବର ରଖି ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଏବେ ଆସନ୍ତୁ ଜାଣିବା ଚୌପାଇକୁ। ଚୌପାଇଟି ଏହି ପ୍ରକାର: ଗୁରୁ ଗୃହ ଗଏ ପଢ଼ନ ରଘୁରାଇ, ଅଳପ କାଳ ବିଦ୍ୟା ସବ I. ଗୁରୁ ଗୃହ ଗଏ ପଢ଼ନ ରଘୁରାଇ, ଅଳପ କାଳ ବିଦ୍ୟା ସବ I. ଦର୍ଶକ ବନ୍ଧୁ, ଆଜିର ଏହି କଠିନ ପରିସ୍ଥିତିରେ ଚାକିରିଟିଏ ପାଇବା ସମସ୍ତଙ୍କ ପାଇଁ ଦୁଃସ୍ୱପ୍ନ ଅଟେ। ଆପଣ ଯଦି ଏହି ଚୌପାଇକୁ ପ୍ରତିଦିନ ଜପ କରୁଛନ୍ତି, ନିଶ୍ଚିନ୍ତ ପ୍ରଭୁ ଶ୍ରୀରାମଙ୍କ ଦୟାରୁ ଆପଣ ଭଲ ଚାକିରିଟିଏ ପାଇଯିବେ। ଏବେ ଆସନ୍ତୁ ଜାଣିବା ସେଇ ଚୌପାଇକୁ। ଚୌପାଇଟି ଏହିପରି: ବିଶ୍ୱ ଭରଣ ପୋଷଣ କର ଯୋଇ, ବିଶ୍ୱ ଭରଣ ପୋଷଣ କର ଯୋଇ, ତାକର ନାମ ଭରତ ଯଶ ହୋଇ, ତାକର ନାମ ଭରତ ଯଶ ହୋଇ। ଦର୍ଶକ ବନ୍ଧୁ, ଛୋଟ ପିଲା ବା ବଡ଼ ପିଲା ହେଉ ପଛେ ବା ଲୋକ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି କାହାରି ଉପରେ କୌଣସି ଦୃଷ୍ଟିଦୋଷ ବା ଯେକୌଣସି ବା ଭୟ କରିଥାନ୍ତି ବା କୌଣସି ଭୂତ ପ୍ରେତଙ୍କର ଭୟ ହୋଇଥାଏ ବା ନଜର ଲାଗିଥାଏ, ପିଲାଙ୍କୁ ଦୃଷ୍ଟିଦୋଷ ଲାଗିଥାଏ, ତେବେ ଯେଉଁ ବ୍ୟକ୍ତି ବା ପିଲାଙ୍କୁ ଏହି ଦୋଷ ଲାଗିଥିବ, ତାଙ୍କ ଆଡ଼କୁ ଚାହିଁକିରି ଏହି ଚଉପାଇକୁ 5 ଥର, 7 ଥର କିମ୍ବା 11 ଥର ପାଠ କରନ୍ତୁ। ଏହା ନିମିଷକ ମଧ୍ୟରେ ଦୂର ହୋଇଯିବ। ଚୌପାଇଟିକୁ ଜାଣିବା। ଶ୍ୟାମ ଗୌର ସୁନ୍ଦର ଦୋଉ ଜୋରି, ନିରଖଇଁ ଛବି ଜନନୀ ତୃଣ ତୋରି। ଶ୍ୟାମ ଗୌର ସୁନ୍ଦର ଦୋଉ ଜୋରି, ନିରଖଇଁ ଛବି ଜନନୀ ତୃଣ ତୋରି। ଦର୍ଶକ ବନ୍ଧୁ, ଯେକୌଣସି ପ୍ରକାର ସଙ୍କଟଜନକ ପରିସ୍ଥିତିରେ ଏହି ଚୌପାଇକୁ ପ୍ରତିଦିନ ଜପ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କ କୃପାରୁ କ୍ଷଣକ ମଧ୍ୟରେ ସବୁ ସଙ୍କଟ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଚୌପାଇଟିକୁ। ଦୀନ ଦୟାଲ ବୀରିନ୍ଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ଦୀନ ଦୟାଲ ବୀରିନ୍ଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ଦର୍ଶକ ବନ୍ଧୁ, ସେ ଯେକୌଣସି କାରଣ ପାଇଁ ସନ୍ତାନମାନଙ୍କର ବିବାହ ବିଳମ୍ବ ଘଟୁଥିଲେ ଏହି ଚୌପାଇକୁ ପ୍ରତିଦିନ ପାଠ କରନ୍ତୁ। ନିଶ୍ଚିନ୍ତ ପ୍ରଭୁଙ୍କ କୃପାରୁ ବିବାହ କାର୍ଯ୍ୟ ଶୀଘ୍ର ସମ୍ପନ୍ନ ହେବ। ଚୌପାଇଟିକୁ ଏବେ ଆସନ୍ତୁ ଜାଣିବା। ତବ ଜନକ ପାଇ ବଶିଷ୍ଠ ଆୟସୁ ବ୍ୟାହ ସାଜି ସମ୍ଭାରି କଇ, ମାଣ୍ଡବୀ ଶ୍ରୁତ କିରତି ଉରମିଳା କୁଆଁରୀ ଲଇ ହଙ୍କାରି କଇ। ତବ ଜନକ ପାଇ ବଶିଷ୍ଠ ଆୟସୁ ବ୍ୟାହ ସାଜି ସମ୍ଭାରି କଇ, ମାଣ୍ଡବୀ ଶ୍ରୁତ କିରତି ଉରମିଳା କୁଆଁରୀ ଲଇ ହଙ୍କାରି କଇ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ପ୍ରଭୁ ଶ୍ରୀରାମ ଆପଣଙ୍କର ସମସ୍ତ ମଙ୍ଗଳ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।